ବୁଝନ୍ତୁ, ଆମେ ଯେଉଁ କଥା ଆଉ ଟିକେ ଡ୍ରପ୍ ଆଉଟ୍ କଥା କୁହାହେଉଥିଲା, ଆପଣ 2021-22ରେ ମାଟ୍ରିକ ପିଲା ପରୀକ୍ଷା ଦେଇଥିଲେ 5,71,909 ଜଣ। ସେଥିରୁ ପରୀକ୍ଷାରେ ଆପିୟର କରିନଥିଲେ 45,091 ଜଣ ଆପିୟର କରିନଥିଲେ ଏବଂ ତାଙ୍କର ପରସେଣ୍ଟେଜ ଥିଲା 7.7% ଯେଉଁମାନେ ଆପିୟର କରିନଥିଲେ। ଚଳିତ ଥର 22-23ରେ 5,32,603 ଜଣ ଫର୍ମ ଫିଲ୍ଅପ୍ କରିଛନ୍ତି ଏବଂ ଆବସେଣ୍ଟ ଅଛନ୍ତି, ପରୀକ୍ଷା ଦେଇନାହାନ୍ତି। ବର୍ତ୍ତମାନ ସୁଦ୍ଧା ଯୋଡ଼େ ଲାଙ୍ଗୁଏଜ୍ ଯେଉଁଟା ହେଲା ଫାର୍ଷ୍ଟ ଲାଙ୍ଗୁଏଜ୍ ଏବଂ ସେକେଣ୍ଡ ଲାଙ୍ଗୁଏଜ୍ ଓଡ଼ିଆ ଏବଂ ଇଂଲିଶ, ଆଜ ବର୍ତ୍ତମାନ ସୁଦ୍ଧା ପରୀକ୍ଷା ତ ଚାଲିଛି କଣ୍ଟିନ୍ୟୁ, ଆପଣ ଜାଣିଛନ୍ତି, 13,058 ପିଲା ପରୀକ୍ଷା ଦେଇନାହାନ୍ତି, ଯେଉଁଟା ହେଉଛି 2.5%। ତେଣୁ ଗତ ଥର ଯେଉଁ ଆମେ କହିଥିଲେ, ଯେତେବେଳେ କରୋନା ପରେ ଯେତେବେଳେ 45,000 ପିଲା ପରୀକ୍ଷା ଦେଇନଥିଲେ, ଆମେ କହିଥିଲେ ଡୋର୍ ଟୁ ଡୋର୍ ଆମେ ଯିବୁ ଆମେ ଏବଂ ବିଭାଗ ଯାଇଛି, ଯେଉଁଥିପାଇଁ ଏଥର ଆପଣ ଜାଣିଛନ୍ତି ବହୁତ ପିଲା ଡ୍ରପ୍ ଆଉଟ୍। ଯେଉଁ ଗଲା ଥର 45,000 ପିଲା ପରୀକ୍ଷା ଦେଇନଥିଲେ, ଏଥର 13,000 ପିଲା ପରୀକ୍ଷା ଦେଇପାରି ନାହାନ୍ତି। କିନ୍ତୁ ଆମେ ମଧ୍ୟ ଏଇ ଯେଉଁ 13,000 ପିଲାଙ୍କୁ ଆମେ ଚେଷ୍ଟା କରିବୁ ବିଭାଗ ଫାଇଣ୍ଡ ଆଉଟ୍ କରିବା ପାଇଁ, କାହିଁକି ଦେଲେନି, କ'ଣ ପାଇଁ ଦେଲେ ନାହିଁ। ଏବଂ ଯେଉଁ ଯେଉଁ ପିଲାମାନଙ୍କୁ ଆମେ ଫାଇଣ୍ଡ ଆଉଟ୍ କରିବା ପରେ, ତାଙ୍କୁ ଟ୍ରେସ୍ ଆଉଟ୍ କରିବା ପରେ, ତାଙ୍କ ଗାର୍ଡ଼ିଆନମାନଙ୍କ ସହିତ ଆମେ ମଧ୍ୟ ସମ୍ପର୍କରେ ରହିବୁ, ଯୋଗାଯୋଗ କରି ସେ ପିଲାମାନେ କିପରି ଭାବରେ ସପ୍ଲିମେଣ୍ଟ ପରୀକ୍ଷା ଦେବେ ତାଙ୍କୁ ମଧ୍ୟ ଆମେ ସେଥିପାଇଁ ପ୍ରବର୍ତ୍ତାଇବୁ। ଯେଉଁମାନେ ଆଗ୍ରହ ପ୍ରକାଶ କରିବେ ସପ୍ଲିମେଣ୍ଟ ପରୀକ୍ଷା ଦେବା ପାଇଁ ଆମେ ଦେବୁ। ବାକି ଯେଉଁଗୁଡ଼ିକ ମୁଁ କହିବା ପାଇଁ ଚାହିଁବି, ଆପଣମାନେ ଟିକେ ବୁଝିବା ମଧ୍ୟ ଦରକାର। ଆଫ୍ଟର HSC examination ଆମେ ଯେଉଁ କହୁଛେ କ୍ଲାସ୍ 11thକୁ ଯେଉଁ ପିଲାମାନେ ମଧ୍ୟ ଯାଉନାହାନ୍ତି, ଆପଣ ଜାଣିଛନ୍ତି ଆମର ପ୍ରାୟ ପାଖାପାଖି ନିୟର ଏବାଉଟ୍ 50ରୁ ଉର୍ଦ୍ଧ୍ୱ ITI school ଅଛି, ବାକି ସରକାରୀ ଭାବରେ, ବାକି ପ୍ରାଇଭେଟ୍ ITI ମଧ୍ୟ ଆପଣମାନେ ଜାଣିଛନ୍ତି ନିୟର ଏବାଉଟ୍ 150ରୁ ଉର୍ଦ୍ଧ୍ୱ ପ୍ରାଇଭେଟ୍ ITI ଅଛି କି ତାର ମୋର୍ ଦାନ୍ ତାର ସଂଖ୍ୟା ହେଇଥାଇପାରେ। ତେଣୁ ଯେଉଁମାନେ ଏଠି ପାସ୍ କରୁଛନ୍ତି, ଯେଉଁମାନେ ମାଟ୍ରିକ ପରେ ଅନେକ ପିଲା ITI ଯାଉଛନ୍ତି, ଅନେକ ପିଲା ଟେକ୍ନିକାଲ ଏଜୁକେସନ୍ ଯାଉଛନ୍ତି, ସମସ୍ତେ ଯେ କ୍ଲାସ୍ 11thରେ ଆଡ଼ମିସନ୍ କରୁଛନ୍ତି ସେ କଥା ମଧ୍ୟ ନୁହଁ। ତେଣୁ ଏ ଦୃଷ୍ଟିକୋଣରୁ ମଧ୍ୟ ତାକୁ ଆମେ ଡ୍ରପ୍ ଆଉଟ୍ ବୋଲି ମଧ୍ୟ ବିଚାର କରିବା ଉଚିତ ହେବ ନାହିଁ। ବଟ୍ ଆମ ବିଭାଗ ଏ ବାଟରେ ସିନସିୟର ଅଛି କିପରି ଡ୍ରପ୍ ଆଉଟ୍ ନ ହୋଇପାରିବ। ତେଣୁ ଆମର ଶିକ୍ଷକମାନଙ୍କୁ ଯେଉଁପରି ଭାବରେ ବିଗତ ବର୍ଷମାନଙ୍କରେ ଆମେ ଯେଉଁ କାର୍ଯ୍ୟ କରିଥିଲୁ, ଚଳିତ ଥର ମଧ୍ୟ ଆମେ ତାଙ୍କୁ ବର୍ତ୍ତମାନ କରିବୁ। ଏବଂ ଯେଉଁ ପିଲାମାନେ ଆଗ୍ରହ ପ୍ରକାଶ କରିବେ, ଆମେ ସେଇଥିପାଇଁ ଆମେ 106ଟି ସ୍କୁଲରେ ଆପଣ ଜାଣିଛନ୍ତି ଆମେ କ୍ଲାସ୍ 11th ଖୋଲିବା ପାଇଁ ଯାଉଛୁ ଏବଂ ଚଳିତ ଥର 100ଟି ସ୍କୁଲରେ ଆମେ ଭୋକେସନାଲ୍ ମଧ୍ୟ ଖୋଲିବା ପାଇଁ ଯାଉଛୁ। ତ ଆମେ ଆଗ୍ରହ ପ୍ରକାଶ କରିବୁ, ଅନେକ ପିଲା ଅଛନ୍ତି ଯେଉଁମାନେ ଭୋକେସନାଲରେ ମଧ୍ୟ ଘଟଣା ହେଉଛି ପାଠ ପଢ଼ିପାରିବେ, ଯେଉଁମାନେ ଘଟଣା ହେଉଛି ଉପର କ୍ଲାସ୍ ନ ଯିବା ପାଇଁ। ତେଣୁ ସବୁ ମଧ୍ୟ ସରକାର ବିଭାଗ ଚେଷ୍ଟା କରିବ କିପରି ଭାବରେ ସେ ପିଲାମାନଙ୍କୁ ଯେଉଁମାନଙ୍କୁ ଆଜି ପରୀକ୍ଷା ଦେଇପାରି ନାହାନ୍ତି ସେମାନଙ୍କ ସହିତ ସମ୍ପର୍କ କରି ସେମାନଙ୍କୁ କିପରି ଭାବରେ ପୁନର୍ବାର ପରୀକ୍ଷା ଦେବାର ବ୍ୟବସ୍ଥା କରିବ।
କେସ୍ ଷ୍ଟଡି ଯୋଉ ରହୁଛି, କଥା ଉଠୁଛି ବାହା ହେଇଯାଇଛନ୍ତି, ସେ ବାହାଘର କଥା ଯୋଉ ଉଠୁଛି ବିଭିନ୍ନ
ଏ କଥାକୁ ନିର୍ଦ୍ଦିଷ୍ଟ ଭାବରେ କିଛି ଗଣମାଧ୍ୟମ ମାଧ୍ୟମରେ ଏକଥା ଆସିଛି। ତାକୁ ଯେତେବେଳେ ଆମେ ୱାନ୍ ଟୁ ୱାନ୍ ଯେତେବେଳେ ଆମେ ଯିବା, କେଉଁଠି ସେ ପିଲା ଅଛନ୍ତି, କ'ଣ ଅଛନ୍ତି, ତାପରେ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମେ ଅବଗତ ହେଇପାରିବା।
ସପ୍ଲିମେଣ୍ଟାରୀ
ଏ ସମ୍ପର୍କରେ ବିଚାର କରିବ ବିଭାଗ। ପ୍ରଥମେ ଆମେ ତାଙ୍କୁ ଟ୍ରେସ୍ ଆଉଟ୍ କରିବା ଦରକାର, ପ୍ରଥମେ କ'ଣ କରିବା ଦରକାର। ତେଣୁ ଏ ସମ୍ପର୍କରେ ଆମେ ଯେହେତୁ ପରୀକ୍ଷା ଦେବା ପାଇଁ ସୁଯୋଗ ଦେବୁ ବୋଲି କହିଲୁ, ତା ଯାହା whatever mechanism will be accepted ସେଟାକୁ ଆମେ କରିବୁ, ସେଇଟା ଗୋଟେ ବଡ଼ କଥା ନୁହେଁ। ସପ୍ଲିମେଣ୍ଟ ପରୀକ୍ଷା ଦେବା ପାଇଁ ଆମେ ତାଙ୍କୁ ନିଶ୍ଚିତ ପ୍ରୋତ୍ସାହିତ କରିବୁ, ତାଙ୍କ ଭିତରେ ଆଗ୍ରହ ସୃଷ୍ଟି କରିବୁ, ସେମାନେ ଆସନ୍ତୁ ସପ୍ଲିମେଣ୍ଟାରୀ ପରୀକ୍ଷା ଦିଅନ୍ତୁ।
ସପ୍ଲିମେଣ୍ଟାରୀ ମାନେ କ'ଣ, ଟୋଟାଲ ପରୀକ୍ଷା ନ ଦେଇଥିଲେ ନା ଗୋଟେ ପେପର ବି ନ ଦେଇଥିଲେ କ'ଣ?
ଆପଣ ବୁଝନ୍ତୁ, ଆସେସ୍ ୱାନ୍ ଯିଏ ଆମେ ଯେଉଁ ପରୀକ୍ଷାର ପ୍ୟାଟର୍ନ ହେଇଛି, ଆସେସ୍ ୱାନ୍ରେ ଆସେସମେଣ୍ଟ ୱାନ୍ରେ ଯେଉଁମାନେ ପରୀକ୍ଷା ଦେଲେ ସେଥିରୁ ସେମାନେ 40 ମାର୍କ ପାଇବେ, ଆସେସ୍ ଟୁରେ ଯେଉଁମାନେ ଦେଲେ ସେଥିରୁ 40 ପାଇବେ ଏବଂ 20 ମାର୍କ ପ୍ରାକ୍ଟିକାଲରେ ପାଇବେ ସ୍କୁଲରୁ। ତେଣୁ 40 40 80 20 100। ଯଦି ଆସେସମେଣ୍ଟ ୱାନ୍ ଗୋଟେ ପରୀକ୍ଷା ଦେଇନାହିଁ ଗୋଟେ ହେଉଛି ଗୋଟେ ପିଲା, କିନ୍ତୁ ଯଦି ତାର ଆସେସମେଣ୍ଟ ଟୁ ପରୀକ୍ଷା ଦେଲା ଏବଂ ପ୍ରାକ୍ଟିକାଲ ମିଶିକିରି ଯଦି ତାର 30 ନମ୍ବର ରହିଯାଉଛି, ତାହେଲେ ସେ ମଧ୍ୟ ପାସ୍ କରିଯାଉଛି। ତେଣୁ ସେଥିରେ କିଛି ବାର କରାହେଇନାହିଁ। ତେଣୁ ପରୀକ୍ଷା ଦେବା ପାଇଁ କିଛି ବାର କରା ନାହିଁ, ତାକୁ ପାସ୍ କରିବା ପାଇଁ 30 ନମ୍ବର ଦରକାର, 30 ମାର୍କ ଦରକାର। ତେଣୁ କିଏ ଯଦି ଗୋଟେ ପିଲା ଆସେସମେଣ୍ଟ ୱାନ୍ ପରୀକ୍ଷା ଦେଇନି, ଯଦି ଆସେସମେଣ୍ଟ ଟୁ ପରୀକ୍ଷା ତାର ଦେଲା ଏବଂ ସେ ଆସେସମେଣ୍ଟ ଟୁ ପରୀକ୍ଷା ପ୍ଲସ୍ ପ୍ରାକ୍ଟିକାଲ ପରୀକ୍ଷା ମିଶିକିରି ଯଦି ସେ 30 ମାର୍କ ହେଇଯାଉଛି, ତାହେଲେ ମଧ୍ୟ ସେ ପାସ୍ କରିପାରିବ। ତେଣୁ ପରୀକ୍ଷା ଦେବା ପାଇଁ।